ରାହୁଲ ଗାନ୍ଧୀଙ୍କ ରାଜନୈତିକ ଯାତ୍ରାର ନୂଆ ଫର୍ଦ୍ଦ। ଭାରତ ଯୋଡ଼ୋ ଯାତ୍ରାର ପରିସମାପ୍ତି ସହିତ ରାଜନୀତିରେ ରାହୁଲଙ୍କୁ ନୂଆ ଗତି ମିଳିଛି। ବର୍ଷାରେ ଆରମ୍ଭ ହୋଇଥିଲା, ବରଫରେ ଶେଷ ହୋଇଛି ଭାରତ ଯୋଡ଼ୋ ଯାତ୍ରା। 2022 ସେପ୍ଟେମ୍ବର 7 ତାରିଖରେ କନ୍ୟାକୁମାରୀରୁ ପଦଯାତ୍ରା ଆରମ୍ଭ କରିଥିଲେ ରାହୁଲ ଗାନ୍ଧୀ। ଆଜି କାଶ୍ମୀରରେ ଶେଷ ହୋଇଛି। 145 ଦିନରେ 12ଟି ରାଜ୍ୟ ଏବଂ 2ଟି କେନ୍ଦ୍ରଶାସିତ ଅଞ୍ଚଳ ଦେଇ 3970 କିଲୋମିଟର ପଦଯାତ୍ରା କରିଛନ୍ତି ରାହୁଲ। ହାଡ଼ଭଙ୍ଗା ଶୀତରେ କେବଳ ଟି ସାର୍ଟ ପିନ୍ଧି ସବୁ ରାସ୍ତାକୁ ପାର କରି ଚାଲିଥିଲେ ରାହୁଲ ଗାନ୍ଧୀ। ଆଜି ବରଫ ବର୍ଷାରେ ଛିଡ଼ା ହୋଇ ଲୋକଙ୍କୁ ସମ୍ବୋଧିତ କରିଛନ୍ତି। ପ୍ରବଳ ଶୀତରେ ବି କାହିଁକି ଜ୍ୟାକେଟ୍ ପିନ୍ଧିନଥିଲେ ସେ କଥା କହିଛନ୍ତି ରାହୁଲ। ଜଣେ କୁନି ଝିଅର ଚିଠି ପାଇ ପାଦରେ ଚାଲିବାର ଯନ୍ତ୍ରଣା କେମିତି ଉଭେଇ ଯାଇଥିଲା ସେ କଥା ମଧ୍ୟ କହିଛନ୍ତି। ଆଉ ନିଜ ପରିବାର ଏବଂ ଗାନ୍ଧିଜୀଙ୍କ ଠାରୁ ମିଳିଥିବା ସାହସିକତା କଥା ମଧ୍ୟ ବଖାଣିଛନ୍ତି ରାହୁଲ ଗାନ୍ଧୀ। କାଶ୍ମୀରରେ ପାଦରେ ନ ଚାଲି ଗାଡ଼ିରେ ଯିବାକୁ ସୁରକ୍ଷାକର୍ମୀ ତାଙ୍କୁ ପରାମର୍ଶ ଦେଇଥିଲେ। ଗ୍ରେନେଡ୍ ଆକ୍ରମଣର ଆଶଙ୍କା ଥିବା ଜଣାଇଥିଲେ, କିନ୍ତୁ ଭୟ ନ କରି କେମିତି ଚାଲି ଚାଲି ଆସିଥିଲେ ସେ କଥା ଲୋକଙ୍କୁ ଜଣାଇଥିଲେ। ଆଜି ଭାରତ ଯୋଡ଼ୋ ଯାତ୍ରାର ଉଦଯାପନୀ ଉତ୍ସବ କାଶ୍ମୀରର ଶେର୍ କାଶ୍ମୀର କ୍ରିକେଟ ଷ୍ଟାଡିୟମରେ ଆୟୋଜିତ ହୋଇଥିଲା। ଭୀଷଣ ତୁଷାରପାତ ସତ୍ତ୍ୱେ ବହୁ ସଂଖ୍ୟାରେ ଲୋକେ ଉପସ୍ଥିତ ରହି ରାହୁଲଙ୍କ ଅଭିଭାଷଣ ଶୁଣିଥିଲେ। ଗତକାଲି ଲାଲଚୌକରେ ଜାତୀୟ ପତାକା ଉତ୍ତୋଳନ କରି ପଦଯାତ୍ରା ଶେଷ କରିଥିଲେ ରାହୁଲ ଗାନ୍ଧୀ।
मैंने ये काम अपने लिए नहीं किया। मैं ऐसा काम अपने लिए कभी कर ही नहीं सकता हूं। मैंने ये काम, हमारे कांग्रेसी मित्रों को ये अच्छा ना लगे, मगर मैंने ये काम कांग्रेस पार्टी के लिए भी नहीं किया। जो विचारधारा इस देश की नींव को तोड़ने की कोशिश कर रही है, उसके खिलाफ हम खड़े हों, मिलकर खड़े हों, नफरत से नहीं, क्योंकि वो हमारा तरीका नहीं है, मोहब्बत से खड़े हों। मैं जानता हूं कि अगर हम मोहब्बत से खड़े होंगे, प्यार से बात रखेंगे, तो हमें सफलता मिलेगी और उनकी जो विचारधारा है उसको हम सिर्फ हराएंगे नहीं, मगर उस विचारधारा को हम उनके दिलों से निकाल देंगे।